ଦୁନିଆରେ କାହା ଉପରେ ଭରସା ବିଶ୍ୱାସ ନାହିଁ, ମୋର ତା ଉପରେ ବହୁତ ବିଶ୍ୱାସ ଭରସା। ଏକୁଟିଆ ମୋତେ ସିଏ।
ଉପସ୍ଥିତ ସମସ୍ତ ଭକ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ମେଲାଣି ମୁଁ ଦେଇପାରିବିନି ତାକୁ, କିଏ ମେଲାଣି ଦେବ? କିନ୍ତୁ ଦୁନିଆର ରୀତିନୀତି ଯାହା, ଯିଏ ଆସିଛି ଥରେ ଯିବ ଏ ମହିମଣ୍ଡଳରେ। ଏଇଟା ତ ପ୍ରକୃତି ଆଉ ନିୟତିର କଥା। ମା ଆସିଥିଲା 10 ଦିନର ଯେଉଁ ଚେଷ୍ଟା କରିଥିଲୁ, ପୂଜା କରିକି ଆମେ ତାକୁ ପୂଜା କରିକି ତାକୁ ସନ୍ତୁଷ୍ଟି କରିବା ପାଇଁ ଚେଷ୍ଟା କରିଛୁ। ପୂଜା କରିବା ପାଇଁ ମାଆର ଆଜି ଭସାଣି, ବିଲକୁଲ ଭଲ ଲାଗୁନି। ଦୁନିଆରେ କାହା ଉପରେ ଭରସା ବିଶ୍ୱାସ ନାହିଁ, ମୋର ତା ଉପରେ ବହୁତ ବିଶ୍ୱାସ ଭରସା। ଏକୁଟିଆ ମୋତେ ସିଏ।
ବର୍ଷେ ପରେ ମା ଆଉ ଥରେ ଆସିବେ, ମାକୁ ବିଦାୟ କରିବ କେମିତି କ'ଣ?
ମାଆକୁ ବିଦାୟ ଦେଉନି। ଏଇଥର ତ ଫାଇନାଲ ମନ୍ଦିର ହେଉଛି, ମୂର୍ତ୍ତି ସ୍ଥାପନ ବି ହେଇଯିବ ତାର। ସଦାବେଳେ ଚେଷ୍ଟା କରୁଥିଲି କେମିତି ତାକୁ ଛାଡ଼ିବିନି ବୋଲି। ଯେତେ ଦିନ ବଞ୍ଚି ମୁଁ ତା ବିନା ବଞ୍ଚି ପାରିବିନି। ସମସ୍ତଙ୍କଠୁ ଧୋକା ଖାଇଛି, କିନ୍ତୁ ଯେତେବେଳେ ଡାକିଛି ଶୁଣିଛି। ସିଏ କେବେ ହେଳା କରିନି ମୋତେ, ତା ଭଲ ପାଇବା ଦେବାରେ, ଆଶୀର୍ବାଦ ଦେବାରେ। କାହାକୁ ଲାଗିପାରେ ଅନ୍ଧବିଶ୍ୱାସ, କିଏ କହିପାରେ ମୋ ପର୍ସନାଲ ପରସେପସନ୍, କିନ୍ତୁ ମୋ ମା ମୋତେ ସଦାବେଳେ ରଖେ।
ଆଜି ପବିତ୍ର ବିଜୟା ଦଶମୀ। ମା ଯେତେବେଳେ ମୁଁ କହେ ମା ବିଦାୟ ନେଲା ବେଳେ କାହାକୁ ବି ଭଲ ଲାଗେନି, ନିଜ ମା ହଉ, ଦୁର୍ଗା ମା ହଉ, ଯିଏ ହଉ, ମା ବିନା ସବୁ ଯେମିତି ଅନ୍ଧାର ଲାଗେ। ମା ଏଇଠି ଆମ ସାଙ୍ଗରେ 9 ଦିନ ଆସିଲେ, 9 ଦିନ ରହିଲେ, ଆଜି ବିଦାୟ ଦିଆହେଉଛି। ବିଜୟା ଦଶମୀରେ ସିନ୍ଦୁର ଖେଳ। ଆମେ ସମସ୍ତେ ମାଆଙ୍କୁ ପ୍ରଥା ଓ ପରମ୍ପରା ଅନୁସାରେ ଯେଉଁମାନେ ସଧବା ମହିଳା ଥାନ୍ତି ସେମାନେ ମାଆଙ୍କୁ ସିନ୍ଦୁର ଲଗାନ୍ତି ଏବଂ ମାଆଙ୍କଠୁ ଆଶୀର୍ବାଦ କାମନା କରିଥାନ୍ତି ସବୁବେଳେ ଯେ ଆମେ ଯେଉଁ ଶଙ୍ଖା ସିନ୍ଦୁର ନେଇକି ଆସିଛୁ ସେଇ ଶଙ୍ଖା ସିନ୍ଦୁର ନେଇକି ଆମେ ଏ ଦୁନିଆରୁ ଯାଉ। ମୁଁ ମଧ୍ୟ ଗୋଟେ ସଧବା ହିସାବରେ ମାଆଙ୍କୁ ସେତିକି ମାଗିବି ଯେ ମା ମୋତେ ଏଇଭଳି ଭାବରେ ଯେମିତି ଦେଇଛୁ ସେମିତି ମୋଠୁ ମୋତେ ନେଇଯିବୁ।
ନମସ୍କାର, ମୁଁ ନେହା। ମୁଁ ବାକି ଆମର କିନ୍ନର ଆଖଡ଼ାର ମୀରା ପରିଡ଼ାଙ୍କର ମୁଁ ଚେଲା ହେବି। ଆଉ ଆମର 9 ଦିନ ଲାଗି ଆଜି ନବରାତ୍ରି ପୂଜା ହେଉଥିଲା। ସେଠାରେ ଆମର ପ୍ରଥମ ଦିନଠାରୁ କଳସ ଉଠିବାଠୁ ବିନ୍ଦୁସାଗର କୂଳରୁ ଆଜି ପର୍ଯ୍ୟନ୍ତ ଆମର ପୂଜା ଲାଗି ରହିଥିଲା ଏବଂ ପ୍ରତ୍ୟେକ ଦିନ 2000ରୁ ଉର୍ଦ୍ଧ୍ୱ ଲୋକ ଖାଉଥିଲେ ସନ୍ଧ୍ୟାବେଳେ। ଏବଂ ଆମର ଏଠି ସବୁବେଳେ ପୂଜା ହୁଏ। ଛୋଟ ଛୋଟ ଝିଅମାନଙ୍କୁ, 9ଟା ଝିଅଙ୍କୁ ଆମର ପୂଜା କରାଯାଏ ଏବଂ କିନ୍ନରମାନଙ୍କୁ ବି ମର୍ଯ୍ୟାଦା କରାଯାଏ। ଆଜି କିନ୍ତୁ ମାଆଙ୍କର ଶେଷ ଦିନ ଥିଲା। ଦଶହରା ଦିନ ଆମର ଭସାଣି ହୁଏ। ଭସାଣି ହେଲା ପରେ ଆମର ବହୁତ ମନ ଦୁଃଖ ଲାଗେ। ମା 9 ଦିନ ହେଲା ଆମକୁ ବହୁତ ଖୁସି ଲାଗେ। ଆମେ ପୂଜା ପୂଜି ବାକି ପ୍ରୋଗ୍ରାମ ଫୋଗ୍ରାମ ସବୁ ହେଉଥିଲା, କିନ୍ତୁ ଆଜି ମା ମେଲାଣି ନେଉଛନ୍ତି ଆମମାନଙ୍କ ଠାରୁ ଦଶହରା ଦିନରେ କିନା। ସେଥିପାଇଁ ଆମର ସେଠି ସିନ୍ଦୁର ଖେଳ ହୁଏ। ଆଉ ଏବଂ ଆମେ ମାଆଙ୍କୁ ଛାଡ଼ିଲା ବେଳେ ଆମକୁ ଏତିକି ଦୁଃଖ ଲାଗେ ଯେ ଆମେ 9 ଦିନ ଯେତିକି ପୂଜା କରୁଥିଲୁ, ଆଉ ଆଜି ସେଇଟା ସବୁଠୁ ଦୁଃଖର ଦିନ ଯେ ଆଜି ଆମେ ମାଆଙ୍କୁ ମେଲାଣି ଦେଇ ଦେଉଛୁ।
ପବିତ୍ର ନବରାତ୍ରିର ପୂଜା ଆଜି ସମାପ୍ତି ହେଇଛି। ଆଜି ଦଶଭୁଜା ଦୁର୍ଗତ ନାଶିନୀ ଦୁର୍ଗାଙ୍କ ପୂଜା। ଆମର ପୂଜା ବହୁତ ଧୁମଧାମ ହେଇଥାଏ। ଆଜି ଶେଷ ଦିନ, ମାନେ ମାଆଙ୍କୁ ବିଦାୟ ହେବା ଦିନ। ମା କେବେ ବିଦାୟ ନିଅନ୍ତିନି, ମା ସର୍ବଦା ମନ ଭିତରେ ରୁହନ୍ତି। ଦୁଃଖ ସୁଖ ସବୁବେଳେ ସେ ଆମ ସାଙ୍ଗରେ ଥାଆନ୍ତି। ଜଗତଜନନୀ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ସିଏ ଯିବେ, ବିଦାୟ ହେବେ, କିନ୍ତୁ ପୁଣି ଆର ବର୍ଷ ଆସିବା ପାଇଁ ଆମେ ସମସ୍ତେ ଭାରି ପ୍ରତୀକ୍ଷାରେ ରହିବୁ। ଖୁସି ମନରେ ନାଚ ଗୀତରେ ମାଆଙ୍କୁ ପୁଣି ସଜେଇ ତାଙ୍କୁ ଆଜି ବିଦାୟ କରିବୁ। ଯେମିତି ସଜବାଜ ହେଇ କଳସକୁ ଆଣିକି ତାଙ୍କୁ ବନ୍ଦାପନା କରିକି ଘରକୁ ନିମନ୍ତ୍ରଣ କରିଥିଲୁ, ଆଜି କିନ୍ନର ଆଖଡ଼ାର ପବିତ୍ର ଏ ନବରାତ୍ରି ଉତ୍ସବ ଶେଷ ହେବାକୁ ଯାଉଛି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଏ ପୂଜାର ଆଶୀର୍ବାଦ ଆପଣମାନଙ୍କ ପାଖରେ ଥାଉ, ସମସ୍ତଙ୍କୁ ଦୁଃଖ। ଆଜିର କାର୍ଯ୍ୟକ୍ରମରେ ଆମର ସମସ୍ତେ ସିନ୍ଦୁର ଖେଳ ହେବାକୁ ଯାଉଛି। ଲାଲି ଶାଢ଼ୀ ପରିଧାନ କରିବେ, ସିନ୍ଦୁର ଖେଳ ଖେଳିବେ, ତା ସହିତ ମାଆଙ୍କୁ ଜାକଜମକରେ ନେଇକି ଯିବେ। ନିଶ୍ଚିତ ଭାବରେ ନାଚ ଗୀତ ଅଛି ଏବଂ ପିଲାମାନେ ଏଠି ସବୁ ପ୍ରକାର ଜାତିର ଲୋକ ଆସିବେ, ସେ ନର ନାରୀ କିନ୍ନର ହୁଅନ୍ତୁ, ଏବଂ ବହୁତ ଧୁମଧାଡ଼ାକରେ ପୂଜା କରି ମାଆଙ୍କୁ ସୁନ୍ଦର ଭାବରେ ବିସର୍ଜନ କରିବେ। ଧନ୍ୟବାଦ।
ମାଙ୍କର ଏଇ ଯେଉଁ ପୂଜା, ମୁଁ ସବୁ ବର୍ଷ ଏ ପୂଜାରେ ସାମିଲ ହୁଏ ଏବଂ ଗୋଟେ ଅଜବ ପ୍ରକାର ଖୁସି ଅଛି, ଗୋଟେ ଅଜବ ପ୍ରକାର ମାହୋଲ, ଗୋଟେ ପାର୍ବଣର ମାହୋଲ। ଯେଉଁ ଆମେ କହିବା ପାର୍ବଣର ମାହୋଲ କହିଲେ ଏଇଠୁ ହିଁ ଆରମ୍ଭ ହେଇଥାଏ, ଆମ କିନ୍ନରମାନଙ୍କ ଘରୁ ଆରମ୍ଭ ହେଇଥାଏ। ଆଜି ମାଙ୍କର ଆମର ଯେଉଁଦିନ ଦଶହରା ପୀଠରେ ଥାଏ, ଆଜି ମାଙ୍କର ଭସାଣି। ଗୋଟେ ଏଇ ଯେଉଁ କିଛି ଦିନର ଏଇ ଯେଉଁ ମାହୋଲ ଥାଏ, ତାପରେ ଯେତେବେଳେ ଆଜି ମାଆଙ୍କୁ ମେଲାଣି ଦିଆହେଉଛି, ସେ ସମୟ ବାସ୍ତବିକ ଯିଏ ଅନୁଭବ କରିଛି ଏଇ 7-8 ଦିନ, ସେ ହିଁ ଜାଣିଛି କି ଏ ସମୟଟା କେତେ କଷ୍ଟ। ଆଉ ଏ ସମୟରେ ଯିଏ ମାନେ ମାଆଙ୍କ ପାଖକୁ ଯିଏ ଆସିବେ, ଏଠି ଆପଣମାନେ ଦେଖିପାରୁଥିବେ, ଏର ଯେଉଁ ପରିବେଶ ଦେଖିପାରୁଥିବେ, କୋଉଭଳି ସମସ୍ତେ ଏଠି ଭାବବିହ୍ୱଳ ହେଇପଡ଼ୁଛନ୍ତି ମାଆକୁ ମେଲାଣି ଦେବା ପାଇଁ। ବାସ୍ତବିକ ଯଦି ଆପଣ କହିବେ, ମୁଁ ବି ନିଜେ ଅନୁଭବ କରିଛି, ଏଠାରେ ପୂଜାକୁ ଅନୁଭବ କରିଛି। ଦୀର୍ଘ ବର୍ଷ ହେଲାଣି ମୁଁ ଏଠିକି ଆସେ। ଆଉ ଆଜି ମାନେ ଯେତେବେଳେ ଯେମିତି ଆମେ ଘରୁ ଝିଅ ବିଦା ଦେଲାବେଳେ ଯେମିତି ଦୁଃଖ ଲାଗେ ଝିଅକୁ ଶାଶୁ ଘରକୁ ଛାଡ଼ିଲା ବେଳେ, ଠିକ୍ ସେଇଭଳି ଆଜି ବି ଏମିତି ଗୋଟେ ଦିନ ଯେତେବେଳେ ଆମେ ମାନେ ମାଆକୁ ମେଲାଣି ଦେଉଛୁ, ପୁଣି ଆଉ ଥରେ ମନରେ ଭାବୁଛୁ କି ଆର ବର୍ଷକୁ ପୁଣି ଆଉ ଥରେ ମା ଆମ ପାଖକୁ ଆସିବେ, ପୁଣି ସେଇ ହସ ଖୁସିର ମାହୋଲରେ ଆମେ ପୁଣି ଆଉ ଥରେ ମାଆଙ୍କୁ ସ୍ୱାଗତ କରିବା। ସେଇଥିପାଇଁ ଆଜି ଆମେ ଏଠି ସମସ୍ତେ ମାଆକୁ ମେଲାଣି ଦେଉଛୁ।
ନମସ୍କାର, ମୁଁ ଦିବ୍ୟାଂଶୀ ଜେନା। ଆପଣମାନେ ତ ସବୁ ଜାଗାରେ ଦେଖନ୍ତି, ଭୁବନେଶ୍ୱରରେ ପ୍ରତିଟି ଜାଗାରେ ମାଆଙ୍କର ଦଶହରା ପର୍ବ ହୁଏ, କିନ୍ତୁ ଏଇ ଆମର କିନ୍ନରମାନଙ୍କ ଯେଉଁ ମାଆଙ୍କ ହୁଏ, ଏଠି ସବୁ ମାଆଙ୍କର କୁଆଁରୀ ମାତାଙ୍କ ପୂଜା ହୋଇଥାଏ। ଆଉ ଏଠି ଆମର ସବୁକିଛି ପରମ୍ପରା ସବୁକିଛି ଆମର ଭିନ୍ନ ପ୍ରକାର ହୋଇଥାଏ। ଆମେ ତ ଏଇ ଦିନକୁ ଅପେକ୍ଷା କରିଥାଉ। ଆପଣ ଦେଖିଛନ୍ତି ଟ୍ରାନ୍ସଜେଣ୍ଡରମାନଙ୍କର ବେଶଭୂଷା, ସେମାନଙ୍କ ଚାଲିଚଳଣି ସବୁକିଛି ନିଆରା ହୋଇଥାଏ। ସେମିତି ମାଆଙ୍କୁ ମଧ୍ୟ ଆମର ସଜବାଜ ହଉ, ପ୍ରତିଦିନ ଆମର ଭୋଜନ ସନ୍ଧ୍ୟାରେ ଭୋଜନ ବି ହେଇଥାଏ, ଆଉ ସଂକୀର୍ତ୍ତନ ବି ହୋଇଥାଏ। ଆଉ ଆମେ ଆଜି ତ ମାଆଙ୍କର ନବରାତ୍ରି ସରିକି 10 ଦିନ ମାଆଙ୍କର ହେଇଗଲାଣି, ତ ମାଆଙ୍କୁ ଆଜି ମେଲାଣି ଦେଉଛୁ ଆଜି। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସିନ୍ଦୁର ଖେଳ ପାଇଁକି। ଆଶା କରୁଛୁ ଆପଣମାନେ ମଧ୍ୟ ଏ ପୂଜା ପାଇଁ ଉତ୍ସୁକ ଥିବେ।
ନମସ୍କାର, ମୁଁ ହେଉଛି ମହାମାୟୀ ମା, ଦେବଗଡ଼ ଡିଷ୍ଟ୍ରିକ୍ଟ ଲିଡ଼ର ଅଛି। ମୁଁ କିନ୍ନର ଆଖଡ଼ା ମୀରା ମାଆଙ୍କ ଚେଲା। ଆମର ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟ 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 ନମ ନମ। ମାଆଙ୍କର ପ୍ରଥମ ଦିନଠାରୁ ଆଜି 9 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା ଅତି ଆଡ଼ମ୍ବର ସହିତ ହେଇଥାଏ। ଆଉ ପ୍ରତ୍ୟେକ ଦିନ ଯେମିତି ନୀତିକାନ୍ତି ହେଇଥାଏ, ପ୍ରତ୍ୟେକ ଦିନ 2000 ଲୋକଙ୍କର ଅନ୍ନପ୍ରସାଦ ହେଇଥାଏ। ଆଉ ଯେମିତି ମା ଗୋଟେ ପଣତ କାନିରେ ବାନ୍ଧିକି ରଖିଥାଏ ତାଙ୍କ ଛୁଆକୁ, ସେମିତି 9 ଦିନ ଆମେ ସମସ୍ତେ ଗୋଟେ ଜାଗାରେ ହେଇଥାଉ। ବହୁତ ଖୁସି ଲାଗିଥାଏ, ମଜା ଲାଗିଥାଏ, ତାକୁ ଅତି ଆନନ୍ଦର ସହିତ ପାଳିଥାଉ। ଆଜି ବହୁତ ଦୁଃଖ ଲାଗୁଛି। ଆଜି ହେଉଛି ତାଙ୍କର ଦଶମୀ ଦଶହରା, ଆଜି ବିସର୍ଜନ ତାଙ୍କର ମେଲାଣିର ଦିନ। ଆଉ ଆମେ ତାଙ୍କୁ ଆଜି ମେଲାଣି କରୁଛୁ ବହୁତ ଦୁଃଖର ସହିତ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.